ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ଫୁଡ୍ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ଖାଦ୍ୟ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବନେଇବା। କିନ୍ତୁ ପିଠା ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ସବୁ ନୂଆ ନୂଆ ରେସିପିର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ମୁଁ ନେଇଛି ଅରୁଆ ଚାଉଳ ଗୁଣ୍ଡ 500 ଗ୍ରାମ। ଏଠି ଚାଉଳକୁ ଫାଇନ୍ ଗୁଣ୍ଡ କରିକି ନେଇନି, ଏମିତି ଟିକେ ଖଦଡ଼ା ଗୁଣ୍ଡ କରି ନେଇଛି। ଆ ବଦଳରେ ଆପଣ ଚାଉଳକୁ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ବାଟିଲେ ପିଠଉ ପତଳା ହେବାର ଚାନ୍ସ ଥାଏ, ଯାହାଦ୍ୱାରା କି ପିଠା ଭଲ ହୋଇନଥାଏ। ସେଥିପାଇଁ ଏଠି ମୁଁ ଗୁଣ୍ଡ ନେଇଯାଇଛି। ତା ସହିତ ଏଠି ମୁଁ ନେଇଛି 500 ଗ୍ରାମର ଚୋପା ଛଡ଼ା ବିରି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତ ଯେତିକି ପରିମାଣର ଚାଉଳ ଏଠି ନେବେ, ସେତିକି ପରିମାଣର ବିରି ମଧ୍ୟ ନେବେ। ଏବେ ଆକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ତାପରେ ଆକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ବିରିକୁ ଏଠି ମୁଁ ଭଲ ଭାବେ ଚିକଣ କରି ବାଟି ନେଇଛି। ଏବେ ବିରିକୁ କମ୍ ସେ କମ୍ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ଭଲ ଭାବେ ଫେଣ୍ଟି ନେବା। ଯେତେ ଆପଣ ବିରିକୁ ଫେଣ୍ଟିବେ, ପିଠା ସେତେ ସଫ୍ଟ ବନିବ। ଏଠି ବିରିକୁ ଫେଣ୍ଟିବାର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା ଇଏ ହାଲକା ହୋଇଯାଇଛି ଆଉ ଟିକେ ଫୁଲିକି ଆର ପରିମାଣ ମଧ୍ୟ ବଢ଼ିଯାଇଛି। ତ ଏବେ ଆମେ ଏଥିରେ ଚାଉଳ ଚୁନା ଦେଇ ମିଶାଇବା। ଚାଉଳ ଚୁନାକୁ ଆପଣ ଏଠି ଅଳ୍ପ ଅଳ୍ପ କରି ମିଶାଇବେ ଆଉ ଗୋଳାଇ ନେବେ। ଏଠି ଦେଖନ୍ତୁ, ଯେମିତି ମୁଁ ଏଠି ଅଳ୍ପ ଅଳ୍ପ ଚାଉଳ ଚୁନା ଦେଉଛି ଆଉ ଆକୁ ମିଶାଇ ନେଉଛି, ସେହିପରି ଆପଣ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦିଅନ୍ତୁ ଆଉ ଆକୁ ଭଲ ଭାବେ ଫେଣ୍ଟି ନିଅନ୍ତୁ। ଆଉ ଏଥିରେ ବିଲକୁଲ ବି ଆପଣ ପାଣି ଦେବେନି। ଯେତିକି ଆମେ ବିରିକୁ ବାଟିଲା ବେଳେ ପାଣି ଦେଇଛେ, ସେତିକି ପାଣି ଯଥେଷ୍ଟ ହେବ। ତ ଏହାଦ୍ୱାରା ପିଠଉ ବହଳିଆ ହେବ ଆଉ ଆମ ପିଠା ମଧ୍ୟ ଭଲ ବନିବ ଆଉ ଠିକ୍ ସେପ୍ରେ ମଧ୍ୟ ବନିବ। ପାଖାପାଖି 5 ମିନିଟ୍ ଗୋଳେଇବା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳାଇ ନେବା, ଯେମିତି ଲୁଣ ପିଠଉରେ ଭଲ ଭାବେ ମିଶିଯିବ। ତ ଏଠି ପିଠଉକୁ ଗୋଳେଇବାରେ 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠଉ ଏଠି ବହଳିଆ ଅଛି। ଆକୁ ଏମିତି ହିଁ ରଖିବେ, ଆକୁ ବେଶୀ ପାଣିଆ କରିବେନି। ଏବେ ଆକୁ କଭର କରି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଇଏ ଭଲ ଭାବେ ଫୁଲିଯିବ। ଯଦି ଆପଣ ଖରାଦିନେ ବନାଉଛନ୍ତି, ତାହେଲେ ଇଏ 2ରୁ 3 ଘଣ୍ଟା ଭିତରେ ରେଡ଼ି ହୋଇଯିବ। 8 ଘଣ୍ଟା ପରେ ଏଠି ଦେଖନ୍ତୁ, ବ୍ୟାଟର ଆମର ଭଲ ଭାବେ ଫର୍ମେଣ୍ଟ ହୋଇଯାଇଛି। ଏବେ ଆକୁ ହାଲକା ହାତରେ ଗୋଳାଇ ନେବା। ବେଶୀ ଗୋଳାଇବେନି, ନହେଲେ ବ୍ୟାଟର ଆମର ଯେଉଁ ଫୁଲିଛି ସେ ଦବିଯିବ ଆଉ ଆମ ପିଠା ଟାଣ ବନିବ। ଏବେ ଆମ ବ୍ୟାଟର ବିଲକୁଲ ରେଡ଼ି ପିଠା କରିବା ପାଇଁ। ଏବେ ଚାଲନ୍ତୁ ପିଠାରେ ଦେବା ପାଇଁ ପୁର ପ୍ରସ୍ତୁତ କରି ନେବା। ସେଥିପାଇଁ ପ୍ୟାନ୍ ଦେଇଦେବା ଗୁଡ଼। ଏଠି ମୁଁ 1 କପ୍ ଗୁଡ଼ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ୟାକୁ ହାଲକା ମେଲ୍ଟ ହେବାକୁ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଅଛି। ଏହି ଫ୍ଲେମ୍ରେ ହିଁ ଆମେ ପୁରକୁ ବନାଇବା। ଗୁଡ଼ ଏଠି ହାଲକା ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ମୁଁ ଏଠି 2ଟି ନଡ଼ିଆକୁ କୋରିକି ନେଇଛି। ତା ସହିତ ଏଥିରେ ଦେଇଦେବା 1 କପ୍ ଦହି ଛେନା। ଆପଣ ଆ ବଦଳରେ କ୍ଷୀର ଛେନା ମଧ୍ୟ ନେଇପାରିବେ, ନହେଲେ ବିନା ଛେନାରେ ମଧ୍ୟ ବନେଇ ପାରିବେ। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛେନା ଆଉ ନଡ଼ିଆକୁ ଭଲ ଭାବେ ଗୋଳାଇକି ଭାଜି ନେବା। କିଛି ସମୟ ଭାଜିବା ପରେ ଏଠି ଦେଖନ୍ତୁ, ଆମର ପୁର ରେଡ଼ି ହୋଇଯାଇଛି। ତ ଆକୁ ଆଉ ବେଶୀ ଡ୍ରାଏ କରି ଭାଜିବାନି, ଏମିତି ହିଁ ଭାଜିବେ। ତ ଏବେ ଲାଷ୍ଟକୁ ଏଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଏସବୁକୁ କିଛି ସେକେଣ୍ଡ ପାଇଁ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା।
ଏବେ ଆମର ନଡ଼ିଆ ଆଉ ଛେନାର ପୁର ରେଡ଼ି ହୋଇଯାଇଛି। ଏବେ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ପିଠାକୁ ସିଝେଇବା ପାଇଁ ପାଣି ଗରମ କରି ନେବା। ସେଥିପାଇଁ ମୁଁ ଇଟଲି ଷ୍ଟାଣ୍ଡରେ ଦେଇଦେଉଛି 2 ଗ୍ଲାସ୍ ପାଣି। ତାପରେ ଆକୁ କଭର୍ କରି ପାଣିକୁ ଫୁଟିବାକୁ ଦେବା, ଯେଉଁ ଯାଏଁ ପାଣି ଭଲସେ ନ ଫୁଟିଛି। 5 ମିନିଟ୍ ପରେ ଦେଖନ୍ତୁ, ପାଣି ଏଠି ଭଲ ଭାବେ ଫୁଟି ଆସିଲାଣି। ଆପଣ ଏଥିରେ ଏମିତି ଚାଲୁଣିକୁ ଥୋଇ ଏଥିରେ ପିଠାକୁ ସିଝେଇ ପାରିବେ, କିନ୍ତୁ ମୁଁ ଏଠି ଇଟଲିର ଛାଞ୍ଚରେ ସିଝେଇବି। ତ ଏଥିରେ ଖାପ ଅଛି, ପିଠା ବଙ୍କା ବନିବ, ସେଥିପାଇଁ ଏଥିରେ ହଳଦୀ ପତ୍ରର ସାଇଡ଼୍ ଖଣ୍ଡକୁ ଦେଇ ଦେଉଛି। ଏହାଦ୍ୱାରା ପିଠା ଆମର ସିଧା ବନିବ। ତ ଏଠି ଆମର ଛାଞ୍ଚ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ପିଠା ବନେଇବା। ସେଥିପାଇଁ ଏଠି ମୁଁ ପତ୍ରକୁ ଏମିତି ହିଁ ସାଇଜ୍ରେ କାଟି ନେଇଛି ଆଉ ଆକୁ ଭଲ ଭାବେ ଧୋଇକି ମଧ୍ୟ ରଖିନେଇଛି। ଆପଣ ଯେଉଁ ସାଇଜ୍ର ପିଠା ବନେଇବେ, ବଡ଼ କି ସାନ, ସେଇ ସାଇଜ୍ର ପତ୍ରକୁ କାଟି ନେବେ। ଆଉ ଆମ ପୁର ବି ଏଠି ଭଲ ଭାବେ ଥଣ୍ଡା ହୋଇଯାଇଛି। ତ ଏଠି ଆମର ପିଠା ବନେଇବା ପାଇଁ ସବୁ ସାମଗ୍ରୀ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ହଳଦୀ ପତ୍ର ନେଇଯାଇଛି। ଏବେ ପତ୍ର ଉପରେ ଅଳ୍ପ ପାଣି ଲଗାଇଦେବା। ଏହାଦ୍ୱାରା ପିଠା ସିଝିବା ପରେ ପତ୍ରରୁ ସହଜରେ ବାହାରିଯିବ ଆଉ ପତ୍ରରେ କିଛି ବି ଲାଗିବନି। ତାପରେ ଏଥିରେ ପିଠଉକୁ ଦେଇଦେବା। ଏଠି ମୁଁ 2 ଚାମଚ ପିଠଉ ଦେଇଛି, କାହିଁକିନା ପତ୍ର ଏଠି ମୋର ବଡ଼ ଆଉ ଚଉଡ଼ା ଅଛି। ଆପଣ ଆପଣଙ୍କ ପତ୍ରର ସାଇଜ୍ ଅନୁସାରେ ପିଠଉକୁ ଦେବେ, ଯେମିତି ପିଠଉ ପତ୍ରର ବାହାରକୁ ନ ଆସେ। ତାପରେ ହାତ ସାହାଯ୍ୟରେ ଆକୁ ଟିକେ ଖେଳାଇ ନେବା ଆଉ ମଝିରେ ପୁରକୁ ଦେବା ଆଉ ଆକୁ ଆରାମସେ ଫୋଲ୍ଡ କରିନେବା। ତାପରେ ଆକୁ ସଙ୍ଗେ ସଙ୍ଗେ ପାଣି ଫୁଟୁଥିବା ଇଟଲି ଛାଞ୍ଚରେ ଦେଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ସେହିପରି ଆଉ ଗୋଟେ ପତ୍ର ନେବା, ସେଥିରେ ହାଲକା ପାଣି ଲଗାଇଦେବା। ତାପରେ ଏଥିରେ ପିଠଉକୁ ଦେବା। ଆପଣ ଏଠି ଦେଖିପାରୁଥିବେ, ପିଠଉ ଏଠି କେତେ ବହଳିଆ ଅଛି। ତ ଦେଖନ୍ତୁ, କିଛି ବି ପତ୍ରରୁ ଏପାଖ ସେପାଖ ହେଉନି। କିନ୍ତୁ ଯଦି ଆପଣଙ୍କର ପତଳା ପିଠଉ ହେବ, ତାହେଲେ ଫୋଲ୍ଡ କଲାବେଳେ ପତ୍ରରୁ ବାହାରି ଯାଇପାରେ। ତାପରେ ଆ ମଝିରେ ପୁର ଦେଇଦେବା ଆଉ ଏହାକୁ ଫୋଲ୍ଡ କରି ସାଙ୍ଗେ ସାଙ୍ଗେ ଇଟଲି ଛାଞ୍ଚ ଉପରେ ଥୋଇଦେବା। ତ ଏଠି ଆମର ଦୁଇଟା ପୁର ଦିଆ ଏଣ୍ଡୁରି ପିଠା ହୋଇଯାଇଛି। ଏବେ ଆମେ ବିନା ପୁର ଦେଇ ଏଣ୍ଡୁରି ପିଠା ବନେଇବା, ଯେଉଁଟାକି ସାଧା ଏଣ୍ଡୁରି ପିଠା ହେବ। ସେଇ ସେମ୍ ପ୍ରୋସେସ୍ ରହିବ, କିନ୍ତୁ ଖାଲି ମଝିରେ ଆଉ ପୁର ଦିଆହେବନି। ଏହି ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ବନାଇ ନେବା, କିନ୍ତୁ ଛାଞ୍ଚରେ ଯେତିକି ପିଠା ଜାଗା ହେବ ସେତିକି ପିଠା ଦେବେ, ନହେଲେ ପିଠା ଅଧା ସିଝିବ ଆଉ ଅଧା ସିଝି ନଥିବ। ତ ଏବେ କଭର୍ କରି ନେବା ଆଉ ଆକୁ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। 15 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝିବା ପରେ ଏଠି ଦେଖନ୍ତୁ, ଆଙ୍ଗୁଠିରେ ଚେକ୍ କଲେ ଦେଖନ୍ତୁ ଟିକେ ଟାଣ ଟାଣ ଲାଗୁଛି, ଆଉ ମାନେ ପିଠା ଆମର ଏଠି ଭଲ ଭାବେ ସିଝି ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କାଢ଼ି ନେବା। ଯଦି ଆପଣ ସାଙ୍ଗେ ସାଙ୍ଗେ ପିଠା ନ ଖାଇବେ, ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ହିଁ କଭର୍ କରି ରଖିନେବେ। ତ ବାମ୍ଫ ବାଜିକି ଆ ଭିତରେ ଗରମ ହିଁ ରହିବ ଆଉ ପିଠା ଅଧିକ ସମୟ ପାଇଁ ନରମ ବି ରହିବ। ଏଠି ଦେଖନ୍ତୁ, ଆମର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ରେଡ଼ି ହୋଇଗଲା ଖାଇବା ପାଇଁ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଶା କରୁଛି ଆଜିର ଏ ପିଠାର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।